ନମସ୍କାର, ନମସ୍କାର ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି ଖାସ୍ ଦେଖାଇବାକୁ ଚାହିଁବି। ଆଉ ଚାଲନ୍ତୁ, ଗୋଟେ ପାର୍କ, ଡାଇମଣ୍ଡ ପାର୍କ, ଯାହାକି ଭାଇଜାଗର ସେଣ୍ଟର ପଏଣ୍ଟରେ ରହିଛି ଡାଇମଣ୍ଡ ପାର୍କ। ତ ସେହି ପାର୍କକୁ ମୁଁ ବର୍ତ୍ତମାନ ଯାଉଛି। ଆପଣମାନେ ମୋ ସାଥିରେ ରୁହନ୍ତୁ, ଦେଖିନେବା ସେଇ ଡାଇମଣ୍ଡ ପାର୍କ ଭାଇଜାଗର, ମାନେ ବିଶାଖାପାଟଣା। ବର୍ତ୍ତମାନ ଆମେ ରୋଡ଼ ଉପରେ ଯାଉଛୁ, କାରରେ ଯାଉଛୁ। ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବା ସେହି ଡାଇମଣ୍ଡ ପାର୍କ ଆଉ ଦେଖିନେବା ଡାଇମଣ୍ଡ ପାର୍କ ଦେଖିବାକୁ କେମିତି। ଆଉ ମାତ୍ର ଅଳ୍ପ ସମୟ। ଦେଖନ୍ତୁ, ରୋଡ଼ର ସାଇଡ଼୍ ପଟେ ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକ ରହିଅଛି। ରାସ୍ତା ବି ବହୁତ ଚଉଡ଼ା। ଦେଖିନିଅନ୍ତୁ, ଗୋଟିଏ ଓଭର ବ୍ରିଜ୍ ପଡ଼ୁଛି। ଏହି ଓଭର ବ୍ରିଜ୍ ପାର ମାନେ ଦେଇଯିବା, ତାପରେ ଓଭର ବ୍ରିଜ୍ କ୍ରସ୍ କରିବା। ସେ କ୍ରସ୍ରେ ଦେଖିବାକୁ ମିଳିବ ବହୁତ ବଡ଼ ଇଏ ଚାରି ଛକିଆ ଜାଗାଟା। ଚାରିଆଡ଼ୁ ଭେହିକଲ୍ସ ଠିଆ ହେଇଛନ୍ତି ସବୁ ପାର ହେବା ପାଇଁ, ସିଗ୍ନାଲ ଗ୍ରୀନ୍ ପାଇଁ। ଦେଖିନିଅନ୍ତୁ, ଏହି ଓଭରବ୍ରିଜ୍ର ଆମେ ଡାହାଣ ପଟକୁ ଯିବା ସେହି ଡାଇମଣ୍ଡ ପାର୍କ ପାଇଁ ବୋଲି। ଆଉ ବର୍ତ୍ତମାନ ଆସିଯାଇଛି ରେଡ଼୍ ସିଗ୍ନାଲ, ତ ଆମମାନଙ୍କୁ ଠିଆ ହେବାକୁ ପଡ଼ିବ। ପୁଣି ଥରେ ଆମେ ଯିବା। ଦେଖିନିଅନ୍ତୁ, ସିଗ୍ନାଲ ଗ୍ରୀନ୍ ହେଲା ବର୍ତ୍ତମାନ, ଚାଲନ୍ତୁ ଯିବା। ତ ଏହା ହେଉଛି ସେହି ଡାଇମଣ୍ଡ ପାର୍କ। ଗାଡ଼ି ଟିକେ ପାର୍କିଂ କରିନେବା, ତାପରେ ଦେଖିନେବା। ଏଇ ଦେଖନ୍ତୁ, ଡାଇମଣ୍ଡ ପାର୍କ ଲେଖା ହେଇଛି, ଡାଇମଣ୍ଡ ପାର୍କ। ଏତେ ବଡ଼ ପାର୍କ ନୁହଁ, ଛୋଟ ପାର୍କ, କିନ୍ତୁ ଏକଦମ ସେଣ୍ଟର ଜାଗାରେ ହେଇଛି। ଏପଟ ଗେଟ୍ଟା ଲକ୍ ହେଇଛି, ଦେଖିପାରୁଛି। ତ ଏପଟ ପ୍ରବେଶ କରିପାରିବାନି, ଭିତରକୁ ଏଣ୍ଟ୍ରି କରିପାରିବାନି। ତ ମୁଁ ଅନ୍ୟ ପଟ ନେଇଯିବି ଆପଣମାନଙ୍କୁ, ସାଥିରେ ରୁହନ୍ତୁ ଆଉ ଦେଖିନେବା ଡାଇମଣ୍ଡ ପାର୍କ। ଏହା ହେଉଛି ଭିତରର ଦୃଶ୍ୟ ଡାଇମଣ୍ଡ ପାର୍କର। ଏ ଦେଖ, ଏଇ ଗେଟ୍ରେ ମୁଁ ଏଣ୍ଟ୍ରି କଲି। ଆଉ ବହୁତ ବଡ଼ ପାର୍କ ନୁହଁ, ତଥାପି ଦେଖିବାକୁ ବହୁତ ଭଲ ଅଛି। ଏକଦମ ସେଣ୍ଟର ଜାଗାରେ ଅଛି, ଚତୁଃପାର୍ଶ୍ୱରେ ବଜାର ହିଁ ବଜାର। ଏଇଟା ଗୋଟିଏ ଗଛ ମୁଁ ଦେଖିବାକୁ ପାଇଲି ଏଥିରେ, ଯାହା କଦଳୀ ଗଛର ପତ୍ର ଭଳି ଦେଖାଯାଉଛି ଆଉ ଏକଦମ ମୟୂର ପୁଚ୍ଛ ଭଳି ରହିଛି। ତ ଏଇ ଦେଖି ନିଅନ୍ତୁ, ଏଇ ଗଛର ନାଁ କ'ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ମୁଁ ତ ଜାଣିନି ଏ ଗଛର ନାଁ କ'ଣ, କିନ୍ତୁ ଏଇଟା ପାର୍କରେ ରହିଛି, ବହୁତ ସୁନ୍ଦର ଦେଖାଯାଉଛି, ମୟୂର ପୁଚ୍ଛ ଭଳି ଆଉ ପତ୍ର ତାର କଦଳୀ ପତ୍ର ଭଳି। ଏ ଦେଖିନିଅନ୍ତୁ, ଏହା ହେଉଛି ତାର ଚତୁଃପାର୍ଶ୍ୱର ଦୃଶ୍ୟ ଭିତରର। ବହୁତ ବଢ଼ିଆ, ପୁରା ଗ୍ରୀନେରୀ ଦେଖାଯାଉଛି। ଏଇ ଦେଖନ୍ତୁ, ଗୋଟେ ହାଇ ମାଷ୍ଟ ଲାଇଟ୍ ବି ଲାଗିଛି ସେଥିରେ। ନାଇଟ୍ରେ ମଧ୍ୟ ଯାଇ କିଛି ସମୟ ସେଇଠି ଚାଲି ବୁଲି ରହିପାରିବେ, ଦେଖିପାରିବେ। ଏହା ହେଉଛି ତାର ଚତୁଃପାର୍ଶ୍ୱ। ଅନ୍ୟ ପାର୍ଶ୍ୱ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। କିଛି ଜିମ୍ ପାଇଁ ବୋଲି, କିଛି ଏକ୍ସରସାଇଜେସ୍ ପାଇଁ ବୋଲି ମଧ୍ୟ କିଛି ଇମ୍ପ୍ଲିମେଣ୍ଟସ୍ ରହିଛି। ଏଇ ଦେଖିନିଅନ୍ତୁ, ବିଭିନ୍ନ ପ୍ରକାର ଏକ୍ସରସାଇଜେସ୍ ପାଇଁ ବୋଲିକି ଯନ୍ତ୍ରପାତି ସବୁ ରହିଛି ଏଇଠି। ଲୋକେ ଆସନ୍ତି ଏଇଠି, ଚାରିପଟ ୱାକ୍ କରିନିଅନ୍ତି, ଚାଲନ୍ତି, ଜଗିଂ କରନ୍ତି ଆଉ ଏମିତି କିଛି ଏକ୍ସରସାଇଜ କରିନିଅନ୍ତି। ସକାଳ ସମୟରେ ହେଲେ ବହୁତ କରନ୍ତି, କିନ୍ତୁ ଆମେ ପହଞ୍ଚିଲା ବେଳକୁ 9ଟା 10ଟା ହେଇଗଲା, ତ ଯାହାଫଳରେ ସେଇଠି ଲୋକ ନଥିଲେ। ତଥାପି କିଛି ଗୋଟିଏ ଲୋକ ଏଇଠି କରୁଥିବାର ଆମେ ଦେଖିପାରୁଛୁ। ତ ନିଶ୍ଚୟ ଭିଡ଼ିଓଟି ପସନ୍ଦ ଆସିଥିବ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଆଉ ନିଶ୍ଚୟ କମେଣ୍ଟ କରିବେ, କମେଣ୍ଟ କଲେ ବହୁତ ଭଲ ଲାଗେ ଭିଡ଼ିଓ ଦେଖିଲା ପରେ। ଏ ଦେଖୁଛନ୍ତି ହାଇ ମାଷ୍ଟ ଟାୱାରଟା, ହାଇ ମାଷ୍ଟ ଲାଇଟିଂ ଟାୱାର। ତ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବ ଅନ୍ୟ ଏକ ଭିଡ଼ିଓ।